ଜୟ ମା ଦୁର୍ଗା। ସମସ୍ତ ଯାଜପୁରବାସୀ, ସମସ୍ତ ଓଡ଼ିଶାବାସୀ, ସମସ୍ତଙ୍କୁ ଶାରଦୀୟ ନବରାତ୍ରି ଓ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ ମୁଁ ଆସିକି ପବିତ୍ର ଯାଜପୁର ମାଟିରେ ମା ବିରଜାଙ୍କ ଆଶୀର୍ବାଦ ପାଇଁ ଆସିଛି ଏବଂ ନିଜ ପରିବାର ସହ। ଆଉ ତାଙ୍କ ଆଶୀର୍ବାଦ ପାଇଲା ପରେ ମୁଁ ଯେଉଁ ଖୁସି ଅନୁଭବ କରିଛି ମୋ ନିଜ ଜୀବନ ଭିତରେ, ସେଇଟା ଯଦି ମୁଁ କହିବାକୁ ଯିବି ତାହେଲେ ତ କଥା ସରିବନି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଯଦି ଆପଣ ଯାଜପୁର ଆଖପାଖରେ ଅଛନ୍ତି କିମ୍ବା ଯଦି ଆସିପାରୁଛନ୍ତି, ନିହାତି ଭାବରେ ଅଷ୍ଟମୀ କିମ୍ବା ନବମୀ ତିଥିରେ ଆସିକି ମାଆଙ୍କ ଦର୍ଶନ କରନ୍ତୁ, ତାଙ୍କ ଦୟା, ତାଙ୍କ କୃପା ପାଇକି ଯାଆନ୍ତୁ ଏବଂ ଦେଖିବେ, ଆପଣ ନିଜ ଅନୁଭୂତି କରିବେ ଯେ ଆପଣଙ୍କ ଜୀବନରେ, ନିଜ ବ୍ୟକ୍ତିଗତ ଜୀବନରେ କେତେ ଡିଫରେନ୍ସେସ୍ ଆସୁଛି।
ଜୟ ମା ବିରଜା। ଆଜି ମହାଅଷ୍ଟମୀର ମାଆଙ୍କୁ ଆଜି ଦର୍ଶନ କଲୁ, ପାଦ ଦର୍ଶନ କଲୁ, ମାନେ ଏତେ ଶାନ୍ତି।
ଆଉଥରେ ମୁଖ ଦର୍ଶନ, ଚରଣ ସ୍ପର୍ଶ ଦେଖିବେ। ଆଜି ମାଆଙ୍କର ମୁଖ ଦର୍ଶନ କରିବା ପାଇଁ ଆସିଲେ ଏବଂ ଚରଣ ସ୍ପର୍ଶ କରିବା ପାଇଁ ମଧ୍ୟ ସୌଭାଗ୍ୟ ପାଇଲେ ମହାଷ୍ଟମୀ ଅବସରରେ, କିଭଳି ଅନୁଭବ କରୁଛନ୍ତି?
ମାଆଙ୍କର ଆଜି ଆମେ ମୁଖ ଦର୍ଶନ, ଚରଣ ସ୍ପର୍ଶ କଲୁ, ମାନେ ବହୁତ ଆତ୍ମାକୁ ଶାନ୍ତି ମିଳିଲା ଆଉ ବହୁତ ମାଆଙ୍କର ଆଶୀର୍ବାଦ ନେଲୁ। ଯେମିତି ସାରା ଦେଶର ମା ଜନନୀ ଆଜି ଆବିର୍ଭାବ ହେଇଛନ୍ତି ମା ବିରଜା, ତାଙ୍କର ଆଜି ଅଷ୍ଟମୀ, ମହାଅଷ୍ଟମୀ। ଆଜି ତାଙ୍କୁ ଆଜି ଦର୍ଶନ କରିକି ଆଜି ମାଆଙ୍କ ପାଖରୁ ଆଶୀର୍ବାଦ କରୁଛୁ, ସାରା ଦେଶର ସମସ୍ତେ ଆମର ଭାଇ ଭଉଣୀମାନେ ଯେମିତି ଭଲ ରହିବେ, ଏହି ସମାଜରେ ସବୁ ବର୍ଗର ଲୋକ ଯେମିତି ସୁଖ ଶାନ୍ତି ରହିବେ, ମାଆଙ୍କ ଠାରୁ ଏହି ଆଶୀର୍ବାଦ ନେଇଛୁ। ଆଉ ମାଆଙ୍କୁ ଦର୍ଶନ କରିକି ମାନେ ନିଜକୁ ଏତେ ଶାନ୍ତି ଲାଗିଲା, ମାନେ କହିବା ନାହିଁ। ମାଆଙ୍କ ସହିତ ଆମର ମା ତ ଅଧିଷ୍ଠା ଦେବୀ ଆମର ମା ବିରଜା ମା, ଆମେ ବିରଜା କ୍ଷେତ୍ରର ଛୁଆ ଆଉ ଆମେ ଏଇଠି ମାଆଙ୍କର ସନ୍ତାନ। ମାଆଙ୍କ ପାଖକୁ ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମାନେ ମହାଅଷ୍ଟମୀରେ ଆସୁ, ମାଆଙ୍କର ମାନେ ଚରଣ ସ୍ପର୍ଶ କରୁ, ମାଆଙ୍କର ମୁଖ ଦର୍ଶନ କରୁ, ଏତେ ଶାନ୍ତି ଲାଗେ ଆମକୁ। ମା ଆମକୁ ଯେମିତି ସତରେ ଆମ ମା ଆମ ମାନେ ଆମକୁ ଆବିର୍ଭାବ ହେଲେ ଆମ ପାଖରେ ମା ଯେମିତି ଅଛନ୍ତି, ତ ସେଇଭଳି ଆମକୁ ଫିଲ୍ ହେଲା।
ହଁ, ଦେଖନ୍ତୁ, କାଲି ସପ୍ତମୀ ଠାରୁ ଆଜି ମାଆଙ୍କର ମହାଅଷ୍ଟମୀ ଯାତ୍ରା। ତେଣୁକରି ମହାଅଷ୍ଟମୀ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଅଛି, ଆଶାତୀତ ଭିଡ଼ ଆଜି ପରିଲକ୍ଷିତ ହେଇଛି। ଦେଖୁଥିବେ, ଏପର୍ଯ୍ୟନ୍ତ ବି ଧାଡ଼ିରେ ସବୁ ଠିଆ ହେଇଛନ୍ତି। ଆଉ ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଭଲ ଭାବରେ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଧାଡ଼ିରେ ଶୃଙ୍ଖଳିତ ଭାବେ ଶହ ଶହ ଭକ୍ତ ପ୍ରାତଃ କାଳରୁ ଆସିକି ଦର୍ଶନ ସାରିକି ଗଲେଣି। ଆଉ କିଛି ଅଛନ୍ତି, ସେମାନେ ବି ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଇନାହିଁ। ସମସ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କ ମନରେ ରହିଛି କେମିତି ମାଆଙ୍କୁ ଆଜି ମହାଅଷ୍ଟମୀରେ ଦର୍ଶନ କରିକି ମାଆଙ୍କର ସାନ୍ନିଧ୍ୟ ପାଇବେ। ରଥଯାତ୍ରା ପ୍ରତିଦିନ ଆମ ନବମୀ ପର୍ଯ୍ୟନ୍ତ ଚାଲିବ। କାଲି ବି ବହୁତ ଭିଡ଼ ଥିଲା, ଆଜି ବି ସେଇଭଳିଆ ଭିଡ଼ ପରିଲକ୍ଷିତ ହେବ ବୋଲି ପ୍ରଶାସନ ଆଶା କରୁଛି। ଭିଡ଼କୁ ଆଖି ଆଗରେ ରଖିକିରି ଆମର ପର୍ଯ୍ୟାପ୍ତ ପରିମାଣରେ ଆମର ପୋଲିସ ପ୍ରଶାସନ ଅଛି, ପ୍ରଶାସନକୁ ନିଯୁକ୍ତି ଦିଆଯାଇଛି। ଆମେ ବି ଏଠି ପୁରା ଆଲର୍ଟ ରହୁଛୁ। ସବୁ ଜିନିଷକୁ, ଘଟଣାକୁ ଆମେ ପରିଲକ୍ଷିତ ମାନେ ଲକ୍ଷ୍ୟ କରିକି ସବୁ ଜିନିଷ କିପରି ଶୃଙ୍ଖଳିତ ହେବ ତାକୁ ବ୍ୟବସ୍ଥା କରୁଛୁ। ତେଣୁକରି କେମିତି ଶୃଙ୍ଖଳିତ ଭାବରେ ଆମର ରଥଯାତ୍ରାଟି ସମ୍ପନ୍ନ ହେବ, ସେଥିପାଇଁ ପ୍ରଶାସନ ତତ୍ପର ଅଛି।
ଆଜି ମାଙ୍କର ସକାଳ 5ଟା ପରେ ବୈତରଣୀ ପଣ୍ଡାମାନେ ବୈତରଣୀ ଜଳ ଆଣିଥିଲେ, ମାଙ୍କୁ ସ୍ନାନ କରାଯାଇଥିଲା। ଆଜି ମହାଷ୍ଟମୀ। ସକାଳ ସ୍ନାନ ସରିଲା ପରେ ତାପରେ ମାଙ୍କର ସୁନାବେଶ, ଅଳଙ୍କାର ବେଶ ହେବ, ବରସିଂହାର ବେଶ ହେବ, ଅନ୍ୟାନ୍ୟ ବେଶ ହେଇ ଦ୍ୱିପହରେ ମାଙ୍କର ଷୋଡ଼ଶ ପୂଜା କରାଯିବ ଏବଂ ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତୀ କରାଯିବ ଏବଂ ରାତ୍ର ସମୟରେ ମାଙ୍କର ଉପଚାର ଓ ସନ୍ଧି ପୂଜା ଇତ୍ୟାଦି କରାଯିବ ଏବଂ ମାଙ୍କର ଯଜ୍ଞାହୁତି ଆଜି ପୁଣ୍ୟାହୁତି କରାଯିବ ଏବଂ ସକାଳ ସମୟରେ ମାଙ୍କର ପୁଣ୍ୟାହୁତି ସରିଲା ପରେ ନବମୀ ପୂଜା ଆରମ୍ଭ ହେବ। ଆଜି ଦିନରେ ବହୁତ ଭକ୍ତମାନେ ଆସିଛନ୍ତି, ଆଜି ମୁଖ ଦର୍ଶନ କରି ମାଙ୍କୁ ଯାଉଛନ୍ତି ଏବଂ ପାଦ ସ୍ପର୍ଶ କରି ଯାଉଛନ୍ତି। ଆଜି ଭକ୍ତମାନେ ବହୁତ ଆଜି ଉପବାସ କରିଛନ୍ତି। ମାଙ୍କର ଆଜି ମହାଷ୍ଟମୀ, ମା ବିରଜାଙ୍କର ଆଜି ମହାଷ୍ଟମୀ, ତେଣୁ ଭକ୍ତମାନେ ବହୁତ ଆଜି ଉପବାସ କରି ମାଙ୍କୁ ପାଦ ସ୍ପର୍ଶ କରି ଯାଉଛନ୍ତି। ଆଜି ଦିନଟି ବହୁତ ବଡ଼ ଦିନ। ଆଜି ଦିନରେ ମାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ମିଳେ ବୋଲି ଅଛି। ତେଣୁ ଭକ୍ତମାନେ ଆସି ଛୁଟି ଆସୁଛନ୍ତି, ମାଙ୍କୁ ଦର୍ଶନ କରି ମାଙ୍କ ପାଦ ସ୍ପର୍ଶ କରି ଯାଉଛନ୍ତି।